ଯାଜପୁର ପୋଲିସକୁ ମିଳିଲା ଝରାଫୁଲର ଭିସେରା ରିପୋର୍ଟ। ଖୁବ୍ ଶୀଘ୍ର ଖୁଲାସା ହୋଇପାରେ ମୃତ୍ୟୁର ରହସ୍ୟ। ରିପୋର୍ଟକୁ ତର୍ଜମା କରୁଛି ପୋଲିସ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ। ଘରୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। 3 ନାବାଳକକୁ ଅଟକ ରଖି ପୋଲିସର ତନାଘନା। କଟକ ତୁଳସୀପୁର ସନ୍ ହସ୍ପିଟାଲ ବନ୍ଦ। ଅଗ୍ନି ସୁରକ୍ଷା ଆଇନ ଖିଲାପ ଅଭିଯୋଗରେ ବନ୍ଦ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ଗତ 2 ତାରିଖରେ ହସ୍ପିଟାଲରେ ଲାଗିଥିଲା ଭୟଙ୍କର ନିଆଁ। ଠକିବା ପାଇଁ ସାଇବର ଲୁଟେରାଙ୍କର ଆଉ ଏକ ଫଣ୍ଡା। ପେମେଣ୍ଟ ଆପ୍ ଜରିଆରେ ଭୁବନେଶ୍ୱରର ମହିଳାଙ୍କଠାରୁ 19,000 ଟଙ୍କା ଲୁଟ୍। ସାଇବର ସେଲ୍ ଓ ଇନ୍ଫୋସିଟି ଥାନାରେ ଅଭିଯୋଗ ପରେ ତନାଘନା। ରାଉରକେଲାରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ ଏସ୍ପିଙ୍କ ତନାଘନା। ରାତିରେ ଘରକୁ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କୋଟିଆ ଗସ୍ତରେ ରାଜ୍ୟ ବିଜେପି ଟିମ୍। ରାୟଗଡ଼ାରେ ରାତ୍ରିଯାପନ ପରେ ଆଜି ପୁଣି କୋଟିଆ ଅଭିମୁଖେ ଯାତ୍ରା। ଆନ୍ଧ୍ର ଅନୁପ୍ରବେଶ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ କରିବେ ଆଲୋଚନା। ସେପଟେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ନିର୍ବାଚନ ବନ୍ଦ କରିବାକୁ ଦାବି କଲେ ତାରା। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନକୁ ବିତିଲା 72 ଘଣ୍ଟା। ସରି ସରି ଆସୁଛି ସମୟ, ବଢୁଛି ଆଶଙ୍କା। ଟନେଲରେ ପାଣି ପ୍ରବେଶ କରିଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଟନେଲ ଭିତରେ 30ରୁ 35 ଜଣ ଥିବା ଆଶଙ୍କା। ଏବେ ବି 200ରୁ ଅଧିକ ଲୋକ ନିଖୋଜ।